କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ। ପ୍ରାଣಂ ପୟାନ ସମୟେ କଫବାତ ପୀତେ କଣ୍ଠାବରଧନୌ ବିଧୌ ସ୍ମରଣଂ କୃତାର୍ଥେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ସିଂହଦ୍ୱାର, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁ ପତିତପାବନଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି। ବିଶେଷ ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ପ୍ରାତଃକାଳରୁ ଦର୍ଶନ ପାଇଁ ଭିଡ଼ ଲାଗିଥାଏ। ଆଜି ମଧ୍ୟ ସେଭଳି ଭାବରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ପାଇବେ, କାରଣ ସେ କୃପାର ସମୁଦ୍ର ଦେବାଧିଦେବରାଜ ମଣିମା। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ସେ କୃପାର ସମୁଦ୍ର। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ପ୍ରଭୁଙ୍କର ପରିକ୍ରମା ମାର୍ଗରେ ବିବିଧ ସ୍ଥାନରେ ସବୁ ଜମାଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରାତଃକାଳ ସମୟ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଆପଣମାନେ ବି ଦେଖୁଛନ୍ତି। ଦକ୍ଷିଣ ଦ୍ୱାରର ବିବିଧ ସ୍ଥାନ ଗୁଡ଼ିକ ମଧ୍ୟ ଦୃଶ୍ୟ ହେଉଛି। ଆଜି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ। ଯେହେତୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମଠାରୁ ବିବିଧ ପ୍ରକାର ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିରରେ କରାଯାଉଛି, ସେଥିପାଇଁ ଆଜି ମହାପ୍ରଭୁଙ୍କର ମଧ୍ୟ ସେଇ ପ୍ରଖ୍ୟାତ ଯାହାକି କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି, ଧନ୍ୟ ହେ ନୀଳାଦ୍ରି ମଣ୍ଡଳ ଭକତ ପାଇଁ ହୁଅନ୍ତି ଭୋଳ। ଭକ୍ତଙ୍କ ପାଇଁ ଭଗବାନ ସଦାବେଳରେ ଭୋଳ। ଏଠି ସୁନ୍ଦର ଭାବରେ ପରିବେଶ ଗୋଟିଏ ଶାନ୍ତ ପରିବେଶ, ଯଦିଚ ଆକାଶ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି। ତେବେ ବର୍ଷା ପଡ଼ିନି, ବର୍ଷା ହେଇପାରେ, କାରଣ ସେଇଭଳି ପ୍ରକାରରେ ମଧ୍ୟ ଯାହା ଜଣାପଡ଼ୁଛି, କାରଣ ବର୍ଷା ମଧ୍ୟ ହେଇପାରେ। ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କ ଲୀଳା। ସେ ପାଖରେ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ।
ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ରହିଛି। ସେ ମଧ୍ୟରେ ଆଜି କୃଷ୍ଣ ବଳରାମ ବେଶ ପ୍ରଭୁଙ୍କର। କାରଣ କୃଷ୍ଣ ବଳରାମ ବେଶ, ଏ ବେଶ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବେଶ ରହିଛି, କୃଷ୍ଣ ବଳରାମ ବେଶ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆବିର୍ଭାବ ହୋଇଛନ୍ତି ଭାଦ୍ରବ ମାସ ପ୍ରଖ୍ୟାତ ବିଶେଷ ଭାବରେ ଶୁକ୍ଳ ପକ୍ଷ ହେବ। ଏବେ କୃଷ୍ଣ ପକ୍ଷ ଚାଲିଛି, କୃଷ୍ଣ ପକ୍ଷର ତ୍ରୟୋଦଶୀ। କାରଣ ତ୍ରୟୋଦଶୀରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଆଜି ଭକ୍ତମାନେ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଅପୂର୍ବ ତ୍ରୟୋଦଶୀ ତିଥି ଯେହେତୁ ଭଗବାନଙ୍କର କୃଷ୍ଣ ବଳରାମ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ବିଭିନ୍ନ ପ୍ରକାର ତଥ୍ୟରୁ ଜଣାପଡ଼େ ଏ ଯେଉଁ ବେଶ, ଏ ବେଶ ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ କାଳିଆ ସାନ୍ତେ ବେଶ ବିଶେଷ ପ୍ରାଚୀନ ନହେଲେ ମଧ୍ୟ ତଥାପି ଏ ବେଶ ନିଶ୍ଚିତ ଭାବରେ ଯାହାକି 60-70 ବର୍ଷ ତଳର ବେଶ ଭିତରେ ଏ ବେଶ ଅନୁଷ୍ଠିତ ହେଇଛି। ଠାକୁରମାନଙ୍କର ଏହା ପୂର୍ବରୁ ଏ ତିଥିରେ, କାରଣ ଆଜି ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ବଡ଼ ଓଡ଼ିଆ ମଠ ତରଫରୁ ଠାକୁରଙ୍କର ଗିରି ଗୋବର୍ଦ୍ଧନ ବେଶ ଅନୁଷ୍ଠିତ ହେଉଥିଲା। କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ପରବର୍ତ୍ତୀ ସମୟରେ ଏହି ବେଶ ବନ୍ଦ ହୋଇଯାଇଥିଲା। ଶ୍ରୀମନ୍ଦିରରେ ନୂତନ ଭାବେ କୃଷ୍ଣ ବଳରାମ ବେଶ କରାଯିବା ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ବିଶେଷ ଭାବରେ 1943 ମସିହାରେ ଏ ବେଶ ସ୍ୱତନ୍ତ୍ର ଭାବରେ କରାଯାଇଛି। ଜନୈକ ଭକ୍ତଙ୍କର କୌଣସି ପ୍ରକାର ପୁତ୍ର ସନ୍ତାନ ନଥିଲେ, ସେତେବେଳେ ସେ ମହାପ୍ରଭୁଙ୍କର ପାଖରେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେବାରୁ ପୁତ୍ର ଲାଭ ହୋଇଥିଲା ଏବଂ ସେ ସମୟରେ ବିଶେଷ ଭାବରେ ଶ୍ରୀମନ୍ଦିରର କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରି ମହାପ୍ରଭୁଙ୍କର ଏ ବେଶଟିକି ପ୍ରଚଳନ କରିଥିଲେ ଏବଂ ବଡ଼ ଓଡ଼ିଆ ମଠକୁ ଯାଇ ସେ ବେଶ ସାମଗ୍ରୀ ଖରିଦି କରିବା ସହିତ ଅଧିକାରୀଙ୍କ ସହ ଯୋଗାଯୋଗ ସେ ସମୟରେ ହେଇଥିଲା। ମାତ୍ର ତତ୍କାଳୀନ ଅଧିକାରୀ ମହନ୍ତ ଯିଏକି ବେଶ ହେଉଛନ୍ତି କଲେ ନାନା ପ୍ରକାର ବିଘ୍ନ ଘଟୁଛି ବୋଲି କହିବାରେ, ଯାହାକି ସେଠାରେ ଉପସ୍ଥିତ ଥିବା ସ୍ୱତନ୍ତ୍ର ଯିଏକି ଯୋଗାଯୋଗ କରେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କ୍ରମେ କୃଷ୍ଣ ବଳରାମ ବେଶ କରାଯିବାର ନିଷ୍ପତ୍ତି ହେଇଥିଲା। ଯେହେତୁ ବଡ଼ ଓଡ଼ିଆ ମଠ ତରଫରୁ ସେ ବେଶ ଆଗରୁ ହେଉଥିଲା ଗିରି ଗୋବର୍ଦ୍ଧନ ବେଶ, ଆଜିର ଦିନରେ ବିଭିନ୍ନ ପ୍ରକାର ଅସୁବିଧା ହେବାରୁ ଯାହାକି ତାକୁ ବନ୍ଦ କରାଯାଇ କୃଷ୍ଣ ବଳରାମ ବେଶ ପାଇଁ ଗୋଟିଏ ବ୍ୟବସ୍ଥା କରାଗଲା। ଏବଂ ସେତେବେଳର ସେ ଗୋପବନ୍ଧୁ ମିଶ୍ର ନାମକ ଜଣେ ବ୍ୟକ୍ତି 1945 ମସିହାରେ ତତ୍କାଳୀନ ଗଜପତିଙ୍କ ହୁକୁମନାମା ଅନୁସାରେ ପ୍ରତ୍ୟେକ ବର୍ଷ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଏହି ବେଶ କରାଉଥିଲେ। ପ୍ରକୃତ ପକ୍ଷେ ସ୍ୱର୍ଗତ ଯିଏକି ପତ୍ନୀ ସେଥିପାଇଁ ବହୁ ଉଦ୍ୟମ କରିଥିବା ଜଣାଯାଏ।
ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତରାଧିକାରୀ ଯିଏକି କଟକ ତେଲେଙ୍ଗା ବଜାର ସ୍ଥିତ ଚନ୍ଦ୍ରଶେଖର ମିଶ୍ରଙ୍କ ତରଫରୁ ଏହି ବେଶ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ କରାଯାଉଥିଲା। ଏହା ଖଣ୍ଡସାହି ଜମିଦାରଙ୍କର ଯଜମାନ ବେଶ ଅଟେ। ସମ୍ପ୍ରତି ସେମାନେ ଏହି ବେଶ ଖର୍ଚ୍ଚ ବହନ ନ କରିବାରୁ ଭୁବନେଶ୍ୱର ଜନୈକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମଧ୍ୟ କୃଷ୍ଣ ବଳରାମ ବେଶ ବାବଦ ଖର୍ଚ୍ଚ ଯୋଗାଇ ଦେବାରେ ଏହି ବେଶ ସମ୍ପାଦନ କରାଯାଉଛି। ରତ୍ନ ସିଂହାସନସ୍ଥ ଶ୍ରୀ ଜୀଉମାନଙ୍କର କୃଷ୍ଣ ବଳରାମ ବେଶ ଆକର୍ଷଣୀୟ ବେଶ, ଯେଉଁ ବେଶଟି ଆଜି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି, ଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମ ଦ୍ୱାର ଦେଇ ଚାଲିଛନ୍ତି ବିଶେଷ ଭାବରେ। ଏବଂ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ରୀତିନୀତି ଲୀଳା ଅନୁସାରେ ଅନେକ ପ୍ରକାର ବିଧିବିଧାନ ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଆଜି ରତ୍ନ ସିଂହାସନସ୍ଥ ଶ୍ରୀଜୀଉଙ୍କର କୃଷ୍ଣ ବଳରାମ ବେଶ, ଏ ବଡ଼ ବେଶ ବଡ଼ ଆକର୍ଷଣୀୟ ତଥା ମନୋରମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ, ତେଣୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବଳଭଦ୍ରଙ୍କୁ ବଳରାମ ରୂପରେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ, ଦେବୀ ସୁଭଦ୍ରାଙ୍କୁ ଭଗିନୀ ବେଶରେ ସୁସଜ୍ଜିତ କରାଯାଏ। କୃଷ୍ଣଙ୍କର ବାଲ୍ୟକାଳରେ ଗୋବତ୍ସାଚାରଣ ବାତାବରଣ ସ୍ପଷ୍ଟ ପ୍ରତୀୟମାନ ହୁଏ, କାରଣ ଗୋବତ୍ସାମାନଙ୍କୁ ଯେଉଁ ନେଇ ଗୋଚାରଣ କରିଥାନ୍ତି ବିଶେଷ ଭାବରେ ସେଇ ସ୍ୱରୂପଟି ପ୍ରକଟିତ ହୋଇଥାଏ ଏ ବେଶରେ। ଏ ବେଶ ଅନୁଷ୍ଠିତ ହେବା ପୂର୍ବରୁ କୁଶଳୀ କାରିଗରମାନଙ୍କ ଦ୍ୱାରା ବେଶ ସାମଗ୍ରୀ ମରାମତି ଇତ୍ୟାଦି କାର୍ଯ୍ୟ ଶ୍ରୀମନ୍ଦିର ପରିସର ମଧ୍ୟରେ କରାଯାଇଥାଏ। କୃଷ୍ଣ ବଳରାମ ବେଶରେ ଲାଗୁଥିବା ବିଶେଷ ସବୁ ଉପକରଣ ମଧ୍ୟ ରହିଛି, କାରଣ ପ୍ରଭୁଙ୍କର ଚୂଳ, କିରୀଟି, ପେଟ, ଛାତି, ବେଣୀ, ଶ୍ରୀଭୁଜ, ଶ୍ରୀପୟର ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର, ଏବଂ ଶ୍ରୀଭୁଜ ଶ୍ରୀପୟର ମଧ୍ୟ ସେଭଳି ଭାବରେ ବଡ଼ ଠାକୁରଙ୍କର, ଶ୍ରୀଭୁଜ ଶ୍ରୀପୟର ବିଶେଷ ଭାବରେ ସୁଭଦ୍ରାଙ୍କର, ଏବଂ ଆଡ଼କାନି ସୋଲ ନିର୍ମିତ ହେଉଛନ୍ତି ଆଡ଼କାନି 6ଟି, ବଂଶୀ ଜଗନ୍ନାଥଙ୍କର, ଶିଙ୍ଗା ବଡ଼ ଠାକୁରଙ୍କର, ଏବଂ ପାଶ ଦେବୀ ସୁଭଦ୍ରାଙ୍କର, ଅଙ୍କୁଶ ସୁଭଦ୍ରାଙ୍କର, ଅଳକା, କର୍ଣ୍ଣକୁଣ୍ଡଳ, ବିଶେଷ ଭାବରେ ଅଣ୍ଟାପଟି ଏବଂ ହାତ ଫେର, ବାଜୁ, କାନି ଫେର, ନାକୁଆସି ପ୍ରତିବର୍ଷ ଏସବୁ ତିଆରି ହୁଏ। ଏବଂ ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣଶିକୁଳି, ଏଇଭଳି ଭାବରେ ଅନେକ ପ୍ରକାରର ହେଉଛନ୍ତି ବେଶ ସାମଗ୍ରୀ ରହିଛି। ତା ଭିତରେ କାଷ୍ଠ ନିର୍ମିତ ଗାଈ ଚାରୋଟି ଏବଂ ବ୍ରହ୍ମା, ନାରଦ, ସହସ୍ର ଚକ୍ଷୁ ଇନ୍ଦ୍ର, ଗାଇଆଳ ଯିଏକି ଗୋବା ଗୋପ ବାଳକ, ଏବଂ ନନ୍ଦ, ଉପନନ୍ଦ, ବସୁଦେବ, ଯଶୋଦା, ଗୋପୀ ଯାହାକି ଛାୟା ମାୟା ଗୋପୀମାନେ, ଏବଂ ଦେବକୀ, ରୋହିଣୀ ଏବଂ କଳା ଗୋପାଳ, ଏଇଭଳି ଭାବରେ ଯାହାକି ସବୁ ବେଶ ସାମଗ୍ରୀ ବିବିଧ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ଲାଗେ। ଏ ବେଶରେ ଅଧିକାଂଶ ସାମଗ୍ରୀ ସୋଲ, ଜରି, ବେତ, କନା, କଇଁଥ ଅଠା ପ୍ରଭୃତିରେ ବଡ଼ ଠାକୁରଙ୍କର ଦୁଇଟି ହସ୍ତ, ସୁଭଦ୍ରାଙ୍କର ମଧ୍ୟ ସେଭଳି ଭାବରେ ଚାରି ହସ୍ତ ହୋଇଥାଏ। ଜଗନ୍ନାଥ ବଳଭଦ୍ର ଛନ୍ଦ ପୟର ଭଙ୍ଗୀରେ ଦଣ୍ଡାୟମାନ ହୋଇଥାନ୍ତି, କାରଣ ବିଶେଷ ଭାବରେ ସୁଭଦ୍ରା ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନ ଉପରେ ଉପବେଶନ କରି ଚକାମୁଣ୍ଡି ପକାଇ ଭଙ୍ଗୀରେ ବସିଥାନ୍ତି। ଏତତ୍ ବ୍ୟତୀତ ବାଙ୍କଚୂଳ କିରୀଟ ସୁଶୋଭିତ ଜଗନ୍ନାଥଙ୍କ ହସ୍ତରେ ବଂଶୀ ଏବଂ ପଦ୍ମ, ବଡ଼ଠାକୁରଙ୍କର ଡାହାଣ ହସ୍ତରେ ଶିଙ୍ଗା, ଏସବୁ ମଧ୍ୟ ଶୋଭା ପାଏ। ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଆମେ ଟିକେ ସେ ସମ୍ପର୍କରେ ଆଲୋଚନାକୁ ଯିବା। ଏ ହେଉଛି ଉତ୍ତର ଦ୍ୱାର।
ଉତ୍ତର ଦ୍ୱାରରେ ମଧ୍ୟ ମହାପ୍ରଭୁକୁ ଦର୍ଶନ କରି କିଛି ଭକ୍ତ ପ୍ରସ୍ଥାନ କରୁଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଚାଲିଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ମଙ୍ଗଳ ଆଳତୀ ଏବେ ବଢ଼ିଲା ପତିତ ପାବନଙ୍କର, ଅନ୍ତର୍ପ୍ରଦେଶ ମଧ୍ୟରେ ତ ନିଶ୍ଚିତ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତା ତ ଆମର କ୍ୟାମେରାରେ ହସ୍ତଗତ ହୋଇପାରୁନାହିଁ, କିନ୍ତୁ ସିଂହଦ୍ୱାରରୁ ଆମେ ମଙ୍ଗଳ ଆଳତୀ ଦର୍ଶନ କରୁଛେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରୁ ଆଜି ମଧ୍ୟ ଗୌଡ଼ବାଡ଼ ସାହିରୁ ଦେଖିବେ ଅନ୍ନ ପ୍ରଥା ପ୍ରସ୍ତାବ ସିଧା ପ୍ରସାରଣ ମାଧ୍ୟମରେ। କାରଣ ଅନେକ ସାହୁମାନଙ୍କ ସହିତ ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଜଡ଼ିତ ରହିଛି, ସେଥିପାଇଁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ବିଧିବିଧାନ ସବୁ ରହିଛି ଜଗନ୍ନାଥଙ୍କର, ଅନେକ ସାହି ସହିତ ସବୁ ଜଡ଼ିତ ରହିଛି। ବିଶେଷ ଭାବରେ ଆମେ ଉତ୍ତର ଦ୍ୱାରଟି ଦେଖୁଛେ, କାରଣ ଭଗବାନଙ୍କର ଯେଉଁ ଚାରି ଦ୍ୱାର, ତା ସିଂହଦ୍ୱାର ଯାହାକୁ ଧର୍ମଦ୍ୱାର, ପୂର୍ବଦ୍ୱାର କୁହାଯାଏ, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର, ଏବଂ ନିଶ୍ଚିତ ଭାବରେ ସେ ଘୋଡ଼ା ଦ୍ୱାର ଦେଇ ଭକ୍ତମାନଙ୍କର ବି ପ୍ରବେଶ ଚାଲିଛି। ଏ ପାଖରେ ପଶ୍ଚିମ ଦ୍ୱାରରେ ମଧ୍ୟ ବ୍ୟାଘ୍ର ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଉ ଗୋଟିଏ ଦ୍ୱାର ହେଲା ହସ୍ତି ଦ୍ୱାର, ଯେଉଁ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଇ ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ତେବେ କୃଷ୍ଣ ବଳରାମ ବେଶ ଆଜି ଦୀପ ଧୂପ ପରେ ମଧ୍ୟ ହେବ। ମହାପ୍ରଭୁ ବଡ଼ଠାକୁରଙ୍କର ଡାହାଣ ହସ୍ତରେ ଶିଙ୍ଗା, ବାମ ହସ୍ତରେ ପଦ୍ମ କିରୀଟି, ଉପରେ ସପ୍ତଫେଣିଆ ସର୍ପ ବିରାଜମାନ କରିଥାନ୍ତି। ବାଙ୍କ ଚୂଳ, କିରୀଟି ଉପରେ ପତ୍ର ଲଗା କଦମ୍ବ ଫୁଲ, ଯାହାକି ମଲ୍ଲ କଢ଼ି, ଚନ୍ଦ୍ର, ଚିତା, ନାକଚଣା, ହାତ ଫେର, ଖଡ଼ୁ, ଶ୍ରୀପେୟର, ପାଉଜି, ବାଙ୍କି, ପାହୁଡ଼, ଗୋଡ଼ମୁଦି ଇତ୍ୟାଦିରେ ସଜ୍ଜିତ କରାଯାଏ ପ୍ରଭୁଙ୍କୁ। ସୁଭଦ୍ରା ଏହି ବେଶରେ ବିଶେଷ ଭାବରେ ଚାରିହସ୍ତ ଅଭୟ ବରଦ ଓ ପାଶ ଅଙ୍କୁଶ ଧାରଣ କରିଥାନ୍ତି। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କ ଦୁଇ ପାର୍ଶ୍ୱରେ ନନ୍ଦ, ଉପନନ୍ଦ, ବସୁଦେବ, ଗୋପାଳ ବାଳକମାନେ, ଗୋପୀ, ବ୍ରହ୍ମା, ସହସ୍ର ଚକ୍ଷୁ, ଇନ୍ଦ୍ର, ନାରଦ, ରୋହିଣୀ, ଯଶୋଦା ଇତ୍ୟାଦି ଦଣ୍ଡାୟମାନ ଭଙ୍ଗୀରେ ଥାନ୍ତି। ଠାକୁରମାନଙ୍କ ସମ୍ମୁଖରେ ଚାରିଗୋଟି ଗାଈ ବାଛୁରୀ ପଟା ଓ ସୋଲରେ ନିର୍ମିତ ଦଣ୍ଡାୟମାନ ଭଙ୍ଗୀରେ ସେ ମଧ୍ୟ ରହିଥାନ୍ତି। କୃଷ୍ଣ ବଳରାମ ବେଶ ଥାଇ ଠାକୁରଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ତତ୍ପରେ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହୋଇଥାଏ। ହଜାର ହଜାର ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବେ ତ ସାହାଣ ମେଲା ଆଉ ସିଂହାସନ ପର୍ଯ୍ୟନ୍ତ ହେଉନାହିଁ, ସେଇ ଭିତର କାଠ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତେବେ ଯାଉ, ମଙ୍ଗଳମୟ ମହାପ୍ରଭୁ ଶ୍ରୀ ବଳଭଦ୍ର ସୁଭଦ୍ରାଙ୍କୁ କୃଷ୍ଣ ବଳରାମ ବେଶରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଏହି ବେଶରେ ଶ୍ରୀଜୀଉମାନଙ୍କୁ କ୍ଷୀରି ଅମାଲୁ ଭୋଗ ହୁଏ। କାରଣ ବେଶ ସମୟରେ ବିଶେଷ ଆପଣ ଦେଖିବେ ଗୋଟେ କ୍ଷୀରି ଏବଂ ଅମାଲୁ ପ୍ରଭୁଙ୍କର ଭୋଗ ହୋଇଥାଏ। ବିଳମ୍ବିତ ରାତ୍ର ଯାଏ ଦର୍ଶନ ଚାଲେ। ଦର୍ଶନ ଶେଷ ପରେ ବେଶ ଓ ହେଉଛି ଓଲାଗି ଅନ୍ୟାନ୍ୟ ନୀତିମାନ ସମାପ୍ତ ହୋଇ ଠାକୁରଙ୍କର ପହୁଡ଼ ହୋଇଥାଏ। ସମ୍ପ୍ରତି କୃଷ୍ଣ ବଳରାମ ବେଶ ସାମଗ୍ରୀ ଶ୍ରୀମନ୍ଦିର ନୀଳାଚଳ ଉପବନ ପଛ ପାର୍ଶ୍ୱରେ ଥିବା ଏକ ସ୍ୱତନ୍ତ୍ର ବେଶ କୋଠରୀ ଘରେ ସାଇତା ହୋଇ ରଖାଯାଉଛି। ଆଉ ବିଶେଷ ଭାବରେ ତାକୁ ପ୍ରତ୍ୟେକ ବର୍ଷ ମଧ୍ୟ ତାର ବିଧିବିଧାନ ଅନୁସାରେ କାର୍ଯ୍ୟ କରାଯାଇ ମହାପ୍ରଭୁଙ୍କର ଇଏ ବେଶ ସମ୍ପାଦନ ହେଉଛନ୍ତି। ତେଣୁ ଭଗବାନଙ୍କର ଇଏ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଯେଉଁ ବେଶ କି ମହାପ୍ରଭୁଙ୍କର ବେଶ, ଯେକୌଣସି ବେଶକୁ ତ ଦର୍ଶନ କଲେ ପୁଣ୍ୟ ହେବ। ତେବେ କୃଷ୍ଣ ବଳରାମ ଏ ଦ୍ୱାପର ଯୁଗର ମହାପ୍ରଭୁଙ୍କର ବିଶେଷ ରୂପ, ସେଥିପାଇଁ ଗୋଚାରଣ ଗାଈ ବାଛୁରୀ ମଧ୍ୟ ଇଏ ବେଶରେ ଦୃଶ୍ୟପଟକୁ ଆସନ୍ତି। ଏତତ ବ୍ୟତୀତ ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ କଥା, ଏଠି ଆମେ ପ୍ରତ୍ୟେକ ଦିନ ଭଳି ମା ଭଗବତୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ କରିଥାନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଆମ କ୍ୟାମେରା ଟିମ୍ ବାଟମଙ୍ଗଳାରେ ପହଞ୍ଚିଛନ୍ତି। ବିଶେଷ ଭାବରେ ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ସର୍ବ କାର୍ଯ୍ୟ ସିଦ୍ଧି ହୁଏ, କାରଣ ସେ ହେଉଛନ୍ତି କଲ୍ୟାଣମୟୀ। ବଡ଼ ସୁନ୍ଦର ଭାବରେ, ଯାହାକି ଆଜି ଗୁରୁବାର ପୁଣି, ହଁ, ମାଙ୍କର ନିଶ୍ଚିତ ଭାବରେ ଉପାସନା ପାଇଁ ଗୋଟିଏ ପ୍ରଶସ୍ତ ବାର। ମାଙ୍କୁ ଉପାସନା କଲେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ ହୁଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧି ବିଧାନ ଭଲ ମନ୍ଦ, ତା ଭିତରେ ପ୍ରଭୁଙ୍କର ପାବନ କ୍ଷେତ୍ର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ, ନୀଳାଚଳ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ଅନେକ ଭକ୍ତମାନେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବଡ଼ ଆନନ୍ଦଦାୟକ ସ୍ଥାନ ଇଏ। ତେଣୁ ସେଥିପାଇଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳା ତାଙ୍କର ସେବକମାନେ ମଧ୍ୟ ସୁନ୍ଦର ଭାବରେ ସବୁ ମନ୍ଦାର ପୁଷ୍ପ, ଯେଉଁ ଅତୀବ ପ୍ରିୟ ମାଙ୍କର, କାରଣ ମନ୍ଦାର ପୁଷ୍ପ ପୁଣି ନାଲି ମନ୍ଦାର, କାରଣ ମନ୍ଦାର ପୁଷ୍ପରେ ହଳଦିଆ ମନ୍ଦାର ଅଛି, ଶ୍ୱେତ ମନ୍ଦାର ଅଛି, ଗୋଲାପୀ ମନ୍ଦାର ଅଛି, ନାଲି ମନ୍ଦାର ଅଛି, ଅନେକ ପ୍ରକାର ମନ୍ଦାର ପୁଷ୍ପ ମଧ୍ୟ ରହିଛି। ତେବେ ଦେବୀଙ୍କର ପ୍ରିୟ ପୁଷ୍ପ ହେଉଛନ୍ତି ମନ୍ଦାର ପୁଷ୍ପ। ସେ ମନ୍ଦାର ପୁଷ୍ପ ଗୁଡ଼ିକ ଗୋଟିକ ଆଡ଼ୁ ବିଶେଷ ଭାବରେ ମାଙ୍କୁ କିଭଳି ସୁସଜ୍ଜିତ ହୋଇପାରିବ, ମା କିଭଳି ସୁନ୍ଦର ଦେଖାଯିବେ, ନିଶ୍ଚିତ ଭାବରେ ସେବକମାନେ ମାଙ୍କୁ ସଜେଇ ଦେଉଛନ୍ତି। ପୁଷ୍ପରେ ଶୃଙ୍ଗାର ବୋଲି କୁହାଯାଏ। ଗୋଟିଏ ଗୋଟିଏ ପୁଷ୍ପକୁ ଦେଇ ମାଙ୍କୁ ଅତୀବ ଚମତ୍କାର ଭାବରେ ଶୃଙ୍ଗାର କରାଯାଉଛି। କାରଣ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅନେକ ଭକ୍ତମାନେ ମଧ୍ୟ ବାଟମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ଯଦି ବା କିଏ ଦର୍ଶନ ନ କରିଛନ୍ତି, ତଥାପି ସେ ରାସ୍ତାରେ ଆସିଲା ବେଳେ ମଧ୍ୟ ହାତ ଉଠିଯାଏ, ମାଙ୍କୁ ପ୍ରଣାମ ଟିକେ କରି ଆସିଥାନ୍ତି, ସେ ଗାଡ଼ି ମଟର ଯେଉଁଥିରେ ଥାନ୍ତୁ। ତେଣୁ ଏ ପ୍ରକାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ତ ପ୍ରାଚୀନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ତାଙ୍କୁ କୁହାଯାଇଛି। କାରଣ ଜଗନ୍ନାଥଙ୍କର ଯେତେ ସବୁ ବିଧି ବିଧାନ ରୀତିନୀତି ସବୁ ରହିଛି, ତା ମଧ୍ୟରେ ମହାପ୍ରଭୁ ବିଶେଷ ଭାବରେ ଭକ୍ତମାନଙ୍କୁ ବଡ଼ ଆନନ୍ଦରେ ଦର୍ଶନ ଦିଅନ୍ତି। ଯେଭଳି ଭାବରେ ଭଗବତୀ ଦେବୀ ମା ଆଜି ପ୍ରସନ୍ନ ଚିତ୍ତରେ ମା ଦର୍ଶନ ଦେଉଛନ୍ତି, କାରଣ ମୁଖାରବିନ୍ଦରୁ ଜାଣି ହେଇଯାଏ। ତେଣୁ କୁହାଯାଇଛି ଧର୍ମଶାସ୍ତ୍ରରେ, କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେଭି ନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେଶୟାନଂ ବାଳମୁକୁନ୍ଦಂ ମନସା ସ୍ମରାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଯିଏକି ଦ୍ୱାର ଦେବତୀ ଭାବରେ ମା ମଙ୍ଗଳା, ଯେଉଁ ମଙ୍ଗଳା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷୁ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମୁଁ ନିଶ୍ଚିତ ଭାବରେ ଆମେ ସେଇ ଭଗବତୀଙ୍କର ଦର୍ଶନ କରିବା ସହିତ ମାଙ୍କୁ ଶରଣାପନ୍ନ ହେଲେ ନିଶ୍ଚିତ ଆମର ସମସ୍ତ କଲ୍ୟାଣ ହୋଇଥାଏ। ଦର୍ଶକ ବନ୍ଧୁ, ଭଗବତୀ ଦେବୀ ବାଟମଙ୍ଗଳାଙ୍କ ଦର୍ଶନ ଆମେ କରୁଛେ। ଶ୍ରୀକୃଷ୍ଣଙ୍କର ଲୀଳା ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଚାଲିଛି। ପ୍ରଭୁଙ୍କର ଆବିର୍ଭାବ ହୋଇଛି ଶ୍ରୀମନ୍ଦିରରେ। ଅନେକ ପ୍ରକାର କୃଷ୍ଣଙ୍କର ଲୀଳା। କୃଷ୍ଣ ଚିନ୍ତା କଲେ, ମୁଁ ଗୋଟେ ଦିନ କ'ଣ କରିବି, ମୁଁ ଆଜି ବଳଦ ଗାଡ଼ି ଲୀଳା କରିବି। କାରଣ ପ୍ରଭୁ ହେଉଛନ୍ତି ଲୀଳାମୟ, ସେ ଅନେକ ଲୀଳା ଏମିତି କରନ୍ତି। ଚିନ୍ତା କଲେ ଗୋଟେ ବଳଦ ଗାଡ଼ି ଲୀଳା କରିବା, କାରଣ ପ୍ରଭୁଙ୍କର ଯେତେବେଳେ ଯାହା ମନକୁ ବାହାରିଲା, ମୁଁ ବଳଦ ହେବି ଏବଂ ମୁସଳ ଗାଡ଼ି ହେବ, ବିଶେଷ ଭାବରେ ମୁସଳ ଗାଡ଼ି ହେବ। ଏଇ ମୁସଳକୁ ମୁଁ ବଳଦ ଗାଡ଼ି ପରି ଟାଣିନେବି। ଭଗବାନ ବନ୍ଧନରେ ପଡ଼ନ୍ତି ଅନ୍ୟକୁ ମୁକ୍ତି କରିବା ପାଇଁ। ତେଣୁ ଯଶୋଦା ପୁଷ୍ଟି ଭକ୍ତି, ପୁଷ୍ଟି ଭକ୍ତି ଭଗବାନଙ୍କୁ ବାନ୍ଧିପାରେ। ଯଶୋଦା ଭଗବାନଙ୍କୁ ବାନ୍ଧିଥିଲେ ନା, ଆଉ ହେଉଛି ପୁଷ୍ଟି ଭକ୍ତି। ଭଗବାନଙ୍କୁ ପ୍ରେମ ଡୋରିରେ ନ ବାନ୍ଧିବା ପର୍ଯ୍ୟନ୍ତ ଜୀବର ମାୟା ବନ୍ଧନ ତୁଟେ ନାହିଁ। ତେଣୁ ଈଶ୍ୱର ପ୍ରେମରେ ବନ୍ଧା ହୁଅନ୍ତି। ଏଥିପାଇଁ କୁହାଯାଏ ଈଶ୍ୱର ପ୍ରେମରେ ବନ୍ଧା। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ନବମ ଅଧ୍ୟାୟରେ ବନ୍ଧନ ଲୀଳା, ଦଶମ ଅଧ୍ୟାୟରେ ମୋକ୍ଷ ଲୀଳା। କହ୍ନେଇ ମୁସଳ ଟାଣି ନେଇ ଜାମଳାର୍ଜୁନ ବୃକ୍ଷ ମଝିରେ ପଶିଗଲା। କାରଣ ମୁସଳଟାକୁ ନେଇକରି ହେଉଛନ୍ତି ଶ୍ରୀକୃଷ୍ଣ କ'ଣ କଲେ ନା, ଜାମଳାର୍ଜୁନ ବୃକ୍ଷ ମଝିରେ ପଶିଗଲେ। କହ୍ନେଇ ଡୋରିକି ଏତେ ଜୋରରେ ଟାଣିଦେଲା ଯେ ଜାମଳାର୍ଜୁନ ବୃକ୍ଷ ଉପୁଡ଼ିଗଲା। ତା ଭିତରୁ ଦୁଇଟି ତେଜସ୍ୱୀ ପୁରୁଷ ବାହାରିଲେ। ସେ ଦୁଇ ଜଣ ପୂର୍ବ ଜନ୍ମରେ କୁବେରଙ୍କ ପୁତ୍ର ଥିଲେ। ଜଣକ ନାଁ ନଳକୁବେର, ଆଉ ଜଣକ ନାଁ ହେଉଛି ମଣିଗ୍ରୀବ ଥିଲେ। ନାରଦଙ୍କର ସାପରୁ ଏମାନେ ବୃକ୍ଷ ରୂପରେ ଜନ୍ମ ହୋଇଥିଲେ। ନାରଦ କୃପା କରି ତାଙ୍କୁ ସାପ ଦେଇଥିଲେ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର, ଅର୍ଜୁନ ବୃକ୍ଷ ରୂପ ହୋଇ କାଳ ବଞ୍ଚିବ ବେନି ଭାଇ। ବିଷ୍ଣୁର ଦିବ୍ୟ ରୂପ ନାହିଁ ଚାହିଁ ସ୍ୱର୍ଗେ ଆସିବ ବେନି ଭାଇ। ବିଷ୍ଣୁଙ୍କର ଦିବ୍ୟ ରୂପକୁ ଚାହିଁକିରି ସ୍ୱର୍ଗକୁ ଆସିବ ବେନି ଭାଇ, ଏଇ କଥା ଶ୍ରୀକୃଷ୍ଣ କହିଥିଲେ। କୁବେରଙ୍କର ଅତ୍ୟଧିକ ସମ୍ପତ୍ତି ଥିଲା। ଅତି ସମ୍ପତ୍ତି ଭଲ ନୁହଁ। ସମ୍ପତ୍ତି ଅଧିକ ହେଲେ ଦ୍ୟୁତ, ବ୍ୟଭିଚାର, ମାଂସ, ମରିବା ଆଦିର ବ୍ୟବହାରରେ ଲାଗେ। ତେଣୁ ସମ୍ପତ୍ତି ଅତ୍ୟଧିକ ହେଲେ ତାମସ ଆହାର, ମଦିରା ପାନ ଓ ବ୍ୟଭିଚାର ଆଦିରେ ଜୀବ ମାତିଯାଏ ଏବଂ ତା ସହିତ ସବୁ ଦୁର୍ଗୁଣ ଆସିଯାଏ। କାରଣ ଦେଖିବେ, ଦୁର୍ଗୁଣ ଗୁଡ଼ାକ ମନକୁ ଆସି ପହଞ୍ଚିଯିବ, ସଦ୍ଗୁଣ ନାଶ ହୋଇଯାଏ। ପତି ପତ୍ନୀଙ୍କ ସମ୍ବନ୍ଧ ସୁଖ ପାଇଁ ନୁହେଁ, ଧର୍ମାଚରଣ ପାଇଁ। ସୁଶୀଳା ଯିଏକି ପତ୍ନୀ ପତିଙ୍କୁ ପାପାଚାରଣ କରାଇ ଦିଏ ନାହିଁ। କୁବେରଙ୍କର ପୁତ୍ର ଦ୍ୱୟ ମଦିରା ପାନ କରି ମଙ୍ଗଳ ଗଙ୍ଗା ନଦୀରେ ଯୁବତୀମାନଙ୍କ ସହିତ ନଗ୍ନ ଅବସ୍ଥାରେ ଜଳକ୍ରୀଡ଼ା କରୁଥିଲେ। ବିଳାସୀ ତୀର୍ଥର ମର୍ଯ୍ୟାଦା ପାଳନ କରେ ନାହିଁ। ବିଳାସୀ ସଦାବେଳରେ ଲୋକତୀର୍ଥରେ ବାସ କଲେ ଦେବତାମାନେ ଅର୍ଥ ତ୍ୟାଗ ଯାହାକି କରନ୍ତି। ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ। ଦେବର୍ଷି ନାରଦ ସେଇ ସମୟରେ ସେ ବାଟ ଦେଇ ଯାଉଥିଲେ। ସେଇ ଦୃଶ୍ୟ ଦେଖି ଦୁଃଖ କଲେ। ନାରଦଙ୍କୁ ଦେଖି ମଧ୍ୟ ସେମାନେ ବସ୍ତ୍ର ପରିଧାନ କଲେ ନାହିଁ। ନାରଦ ଚିନ୍ତା କଲେ, ଏମାନଙ୍କୁ ସୁନ୍ଦର ଶରୀର ମିଳିଛି, ପୁଣି ଏମାନେ ତାର ଦୁରୁପଯୋଗ କରୁଛନ୍ତି। ଏ ଶରୀର ଭଗବାନଙ୍କର, ଭଗବାନଙ୍କ ସେବା ପାଇଁ ଏ ଶରୀର ମିଳିଛି। ଏ ଶରୀରକୁ ଶେଷରେ ପଶୁପକ୍ଷୀ ଖାଇବେ। ସମ୍ପତ୍ତି ମଦରେ ଲୋକେ ଶରୀରକୁ ଅଜର ଅମର କରନ୍ତି, ଅନ୍ୟମାନଙ୍କୁ ଭୟଭୀତ କରାନ୍ତି। ଏ ଶରୀରରେ ଅଧିକାରୀ କିଏ? ଏ ଶରୀର ମାତାର ନୁହଁ, ପତ୍ନୀର ନୁହଁ। ପିତା କହେ ଏ ଶରୀର ମୋ ଠାରୁ ହେଉଛନ୍ତି ଉତ୍ପନ୍ନ, ତେଣୁ ମୋର ଏ ଶରୀର। ଏ ମୋର ମାତା କହେ ଏ ଶରୀର ମୋର, ସ୍ୱର୍ଗକୁ ଉତ୍ପନ୍ନ ହେଉଛି, ତେଣୁ ଏ ମୋର। ପତ୍ନୀ କହେ ମୁଁ ଶରୀରକୁ ବିଦାୟ କରି ଏ ଶରୀର ମୋର ଅଛି, ତେଣୁ ଏ ଶରୀର ନିଶ୍ଚିତ ଭାବେ ମୋର। ମଲା ପରେ ଏହାର ଅଗ୍ନି ସଂସ୍କାର ହେବ। ଶରୀର ଉପର ଏହିପରି ଭାବରେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରି ପ୍ରଭୁ କହନ୍ତି, ଏ ଶରୀର କାହାର ନାହିଁ, ମୁଁ କୃପା କରି ଜୀବକୁ ଏ ଶରୀର ଦେଇଛି। କାରଣ ଭଗବାନଙ୍କର ଲୀଳା ହେଉଛି ଏଥିପାଇଁ ଅନନ୍ୟ ଲୀଳା। ତେଣୁ ଦେବଦତ୍ତମିଦಂ ଲବଧ୍ୱାନରୁ ଲୋକମଜିତେନ୍ଦ୍ରିୟ ଯୋନାଦ୍ରିୟତତୋପାସୌ ସଶୋଚ୍ୟ ଆତ୍ମନବଚକମ୍। ଅମାପ ଯାହାକି ଆପଣ ଅତି କୃପା କରି ଏମାନେ ଶରୀର ଜିହ୍ୱାକୁ ଦେଇଛନ୍ତି, କିନ୍ତୁ ହେଉଛନ୍ତି ମଣିଷ ଏ ଶରୀରକୁ ପାଇବା ପରେ ନିଜେ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିପାରି ନାହିଁ। କାରଣ ଏ ଶରୀରକୁ ମଣିଷ ଯେତେବେଳେ ପାଇଲା ପରେ ତାକୁ ଆଉ ଇନ୍ଦ୍ରିୟକୁ ହାତରେ ରଖିପାରିଲାନି, ବର୍ତ୍ତମାନ ବିକ୍ଷିପ୍ତ ହୋଇଯାଇଛି ଏବଂ ଆପଣଙ୍କ ଚରଣରେ ଶରଣ ନିଏ ନାହିଁ। ତାର ଜୀବନ ଅତ୍ୟନ୍ତ ଶୋଚନୀୟ। ସେ ନିଜକୁ ଠକେ ଏବଂ ଶରୀର ସାଂସାରିକ ସୁଖ ଭୋଗ କରେ ନାହିଁ। ତେଣୁ ଏଥିପାଇଁ କୁହାଯାଏ ମହାପ୍ରଭୁର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଶ୍ରୀ ପତିତପାବନଙ୍କର ମଧ୍ୟ ବେଶ ଲାଗି ହେଲାଣି। ଏ ପାଖରେ ପୁନର୍ବାର ହେଉଛନ୍ତି ଅବକାଶ, ଏହି ବେଶ ମଧ୍ୟ ଅନୁଷ୍ଠିତ ହେବ। ଏଇଥିପାଇଁ କୁହାଯାଇଛି ଯେ ଯୋ ନ ତରେଇ ଭବ ସାଗର ନର ସମାନ ଅସ ପାଇ, ସୁକୃତ ନିନ୍ଦକ ମନ୍ଦମତି ଆତ୍ମା ହନ ଗତି ପାଇ। ତେଣୁ ଯେତେବେଳେ ଏ ଭବସାଗରରୁ ତରିବାକୁ ହେଲେ ଭଗବାନଙ୍କ ଚରଣାରବିନ୍ଦରେ ଥରେ ସମର୍ପିତ ହୁଅ, ତେବେ ଯାଇ ନିଶ୍ଚିତ ପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବୃକ୍ଷ ରୂପରେ ଜନ୍ମ ହେବାକୁ ପଡ଼େ। ତା କାରଣ ବିଶେଷ ଭାବରେ ମନୁଷ୍ୟ ଭଗବାନଙ୍କ ସ୍ୱରୂପ ଜାଣିପାରେ। ଏହି ଅନିତ୍ୟ ଶରୀର ମାଧ୍ୟମରେ ନିତ୍ୟ ପରମାତ୍ମା ମିଳନ୍ତି। ପ୍ରଭୁଙ୍କ କୃପାରୁ ଏହି ଶରୀର ମିଳିଛି। ମଦାନ୍ଧ ବ୍ୟକ୍ତି ଏକଥା ଜାଣିପାରେ ନାହିଁ। କୁବେର ପୁତ୍ରଙ୍କୁ ସତ୍କର୍ମରେ ପରିଚାଳିତ କରିବା ପାଇଁ ନାରଦ ତାଙ୍କୁ ଶାପ ଦେଲେ। ଜୀବନକୁ ଭୋଗ ବିଳାସରେ କଟାଉଥିବା ବ୍ୟକ୍ତି ପରଜନ୍ମ ବୃକ୍ଷ ରୂପରେ ଜନ୍ମ ହୁଏ। ଭୋଗ ଇନ୍ଦ୍ରିୟକୁ ରୋଗୀ କରିଦିଏ। ସମସ୍ତ ସମ୍ପତ୍ତିକୁ ଦୁରୁପଯୋଗ ଯିଏ କରେ ସେ ହେଉଛନ୍ତି ପରଜନ୍ମରେ ବୃକ୍ଷ ରୂପରେ ଜନ୍ମ ହୁଏ।
ବୃକ୍ଷ ପାପ ଯୋନି, ତାକୁ ଷଡ଼ ଋତୁର କଷ୍ଟ ଭୋଗିବାକୁ ପଡ଼େ। ଆପଣମାନେ ଦେଖିବେ, ଆଉ ବୃକ୍ଷ ବର୍ଷା ଖାଉଛି, ଖରା ଖାଉଛି, ଶୀତ ହେଉଛି, ଶିଶିର ଋତୁ ଆସୁଛି, ବସନ୍ତ ଆସୁଛି, ସବୁ ଋତୁ ଭୋଗ କରୁଛି। ଏହାର ଅର୍ଥ କ'ଣ? କାରଣ ଷଡ଼ ଋତୁ ଭୋଗ କରିବାକୁ ପଡ଼ୁଛି। ଭୋଗୀକୁ ବୃକ୍ଷ ଜନ୍ମ ମିଳେ। ତେଣୁ ଶାପ ଶୁଣି ନଳକୁବେର ମଣିଗ୍ରୀବ ପଶ୍ଚାତାପ କଲେ। ସେମାନେ ନାରଦଙ୍କର ଚରଣରେ ଶରଣ ଗଲେ ଓ କ୍ଷମା ମାଗିଲେ। ନାରଦ କୃପା କରି କହିଲେ, ତୁମେ ଦୁହେଁ ଆପଣଙ୍କର ଏ ଯେଉଁ ନନ୍ଦଙ୍କ ଅଗଣାରେ ଥିବା ରୂପରେ ଗୋଟିଏ ବୃକ୍ଷ ରୂପରେ ଜନ୍ମ ହେବ ଓ କହ୍ନେଇର ଚରଣ ସ୍ପର୍ଶରେ ଉଦ୍ଧାର ହେବ। ଉଦ୍ଧବଙ୍କ ପରି ସାଧୁ ବୃନ୍ଦାବନରେ ବୃକ୍ଷ ରୂପରେ ଜନ୍ମ ହେବାକୁ ଚାହିଁଥିଲେ। ସନ୍ଥଙ୍କ କ୍ରୋଧ ଆଶୀର୍ବାଦରେ ପରିଣତ ହୁଏ। ତେଣୁ ଗୋକୁଳରେ ବୃକ୍ଷ ଅବତୀର୍ଣ୍ଣ ହେଇ ଅବତୀର ହେବାକୁ ଋଷିମୁନିମାନେ ମଧ୍ୟ ଚାହାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ବାଟମଙ୍ଗଳାଙ୍କର ଦୃଶ୍ୟ ଆମେ ଦେଖୁଛେ। ଶ୍ରୀକ୍ଷେତ୍ରରୁ ବାଟମଙ୍ଗଳା ଦେବୀଙ୍କୁ ଦୀପଟିଏ ମଧ୍ୟ ସମର୍ପଣ କରାଯାଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। କାରଣ ଇଏ ପୂଜା ଦୀପ, ଦେବୀଙ୍କ ପାଖରେ ଦୀପକୁ ସମର୍ପଣ କଲେ ନିଶ୍ଚିତ ଭଗବତୀଙ୍କୁ ଯାହାକି ଉଜ୍ଜ୍ୱଳ ପ୍ରଦାନ କଲେ ସେ ଜୀବନ ଉଜ୍ଜ୍ୱଳ କରିଦିଅନ୍ତି। ସେଥିପାଇଁ ଅନେକ ଭକ୍ତମାନେ ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦେବୀଙ୍କୁ ଦର୍ଶନ କରିବା ପାଇଁ, କିଛି ନହେଲେ ମଧ୍ୟ ଗୋଟେ ଦୀପଟିଏ ଟିକେ ଲଗେଇଦେବେ। ଇଏ ହେଉଛି ଆମର ମାନବୀୟ ଚଳଣି। ବିଶେଷ ଭାବରେ ଏଥିପାଇଁ ଦୀପଟିଏ ପ୍ରତ୍ୟେକ ଭକ୍ତ ମାଆଙ୍କ ପାଖରେ ନେଇ ଲଗେଇଦିଏ। ଆମେ ତ ଭଗବତୀ ଦେବୀ ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ର ଦ୍ୱାରବାସିନୀ ଏବଂ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ମାର୍ଗ ପ୍ରଦର୍ଶନ କରିଥିଲେ ବୋଲି ଧର୍ମଶାସ୍ତ୍ରରେ ରହିଛି। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ରହିଛି ବିଧିବିଧାନ, ସେ ମଧ୍ୟରେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ପତିତପାବନ ନାରାୟଣ। ଆଉ ଗୋଟିଏ ପାର୍ଶ୍ୱରେ ଦେବୀ ଭଗବତୀ ମା ମଙ୍ଗଳା, ବାଟ ମଙ୍ଗଳା ଯାହାଙ୍କୁ କୁହାଯାଏ। ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା କ୍ଷେତ୍ରକୁ ଛନ୍ତି ଦେବୀ ଅନର୍ଗଳା, ଅନର୍ଗଳା ଦେବୀ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବେ ମହାନ, କାରଣ ତାଙ୍କ ଲୀଳାକୁ ଆମେ କ'ଣ ଜାଣିବା? ଯାଉ, ଆଉ ଗୋଟିଏ କଥା ହେଉଛି, ଗୋଟେ ଶ୍ରୀମନ୍ଦିରରେ ଜାଣିବା କଥାରେ ରହିଛି ମଧ୍ୟ ଆଜି ଗୋଟିଏ କଥା, ରାଜନୀତି। ରାଜନୀତି ହେଉଛି ଗୋଟେ ବନ୍ଦାପନାକୁ ବୁଝାଯାଏ। ରାଜନୀତି କହିଲେ ରାଜାଙ୍କର ନୀତି। ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ। ତାଙ୍କୁ କୁହାଯାଏ ସର୍ବେଷାଂ ଚୈବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମ। ପ୍ରଭୁ ହେଉଛି ରାଜାଧିରାଜ, ସେଥିପାଇଁ ତାଙ୍କର ରାଜରାଜେଶ୍ୱର ବେଶ ମଧ୍ୟ ରହିଛି। 5 ଥର ରାଜରାଜେଶ୍ୱର ବେଶ ହେବେ। ଅନ୍ୟାନ୍ୟ ଯେଉଁ ବେଶ ସବୁ ଅଛି, ସେ ବେଶ ମଧ୍ୟରେ ମଧ୍ୟ ସେ ରାଜକୀୟ ବ୍ୟବସ୍ଥା। କାରଣ ଯଦି ରାଜରାଜେଶ୍ୱର ବେଶ କୁହା ନଗଲେ ମଧ୍ୟ ଏ ବେଶ ଗୁଡ଼ିକ ମଧ୍ୟ ହେଉଛି ଗୋଟେ ରାଜକୀୟ ବ୍ୟବସ୍ଥା। ସେଇ ରାଜକୀୟ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତି। ଆପଣମାନେ ଦେଖୁଛନ୍ତି ଯେ ଦେବୀ ଯିଏକି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯାହାଙ୍କର ନମସ୍ତସ୍ୟୈ, ସେ ହେଉଛନ୍ତି ଯେଉଁ ସ୍ଥାନରୁ ଆସିଥିଲେ ସେଇ ସ୍ଥାନକୁ ସଦାସର୍ବଦା ମଧ୍ୟ ତାଙ୍କର ଗନ୍ତବ୍ୟ ଥାଏ। ବିଶେଷ ଭାବରେ ଏଥିପାଇଁ ଭଗବାନଙ୍କର ଗୋଟିଏ ରାଜନୀତି ରହିଛି। ରାଜନୀତି ହେଲା କ'ଣ ନା ଛତ୍ରಂ ଚାମରୟಂ ଯୁଗಂ ଯଜନକಂ ଚାଦର୍ଶକಂ ନିର୍ମଳಂ ବୀଣାଭେରୀ ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେ ତଦ ସମସ୍ତ ମୟାହಂ ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଏ ସମୟରେ ଗୋଟିଏ ଜଗନ୍ନାଥଙ୍କର ନାଁ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ତ ଅନେକ ନାଁ ଅଛି, କାରଣ ସେ ସର୍ବନାମ, ତୁମ୍ଭେ ଯେ ସର୍ବନାମ ବୋଲି ମଧ୍ୟ କୁହାଯାଇଛି। ତଥାପି ଯେହେତୁ ପ୍ରଭୁ କୃଷ୍ଣ ବଳରାମ ବେଶ ଆଜି ହେବେ, ଏ କୃଷ୍ଣ ବଳରାମ ବେଶରେ ସୁନ୍ଦର ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ କୃଷ୍ଣ ବଳରାମ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ କୃଷ୍ଣ ବଳରାମ ବେଶରେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ସ୍ୱତନ୍ତ୍ର। ରାଜନୀତି କହିଲେ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବା କରନ୍ତି, ରାଜନୀତି ବନ୍ଦାପନା ଇତ୍ୟାଦି। ତେଣୁ ଯାହାକି ଆଳତି, ବନ୍ଦାପନା, ଆଲଟ, ଚାମର, ଏଇସବୁ ଯେଉଁ ଉପଚାର ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ରାଜନୀତି ବନ୍ଦାପନା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ତାକୁ ରାଜନୀତି ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ, ଯାହାକି ରାଜାଧିରାଜ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯେହେତୁ ତାଙ୍କର ପ୍ରତ୍ୟେକ ନୀତି ଗୁଡ଼ିକ ହେଉଛି ରାଜନୀତି। ତେଣୁ ଯାହାକି ମଣିମାଙ୍କର ପାଖରେ ସମର୍ପିତ ହେଉଥିବା ରାଜକୀୟ ଉପଚାରର ଯେଉଁ ବିଧି ବ୍ୟବସ୍ଥାକୁ ଆମେ ରାଜନୀତି ଶ୍ରୀମନ୍ଦିର ଭାଷାରେ କହିପାରିବା। ତେଣୁ ଭଗବାନଙ୍କର ଏଥିପାଇଁ ରାଜନୀତି ବନ୍ଦାପନା ହୋଇଥାଏ। ଅନେକ ସମୟରେ ଗଜପତି ମହାରାଜ କରନ୍ତି ଏବଂ ଗଜପତିଙ୍କର ଅନୁପସ୍ଥିତିରେ ମଧ୍ୟ ମୁଦିରସ୍ତ କରିଥାନ୍ତି। ତେଣୁ ଏସବୁ ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟରେ ଅଛି। ତେବେ ଯାହା ହେଉ, ମହାପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା, ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର କଲ୍ୟାଣ ହେଉ ଏବଂ ବିଶେଷ ଭାବରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।